ବସ୍ରେ ଥିଲେ ଅନେକ ଯାତ୍ରୀ। ହଠାତ୍ ମଝି ରାସ୍ତାରେ ବସ୍ଟି ଜଳି ଉଠିଲା। ଆଉ ଯାତ୍ରୀମାନେ ଏହାକୁ ଦେଖି କେହି କିଛି ବୁଝିପାରିଲେନି। ନିଜ ଜୀବନକୁ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ହଁ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାରେ ସକାଳୁ ସକାଳୁ ଘଟିଛି ଏକ ଭୟଙ୍କର ଦୁର୍ଘଟଣା। ବସ୍ରେ ଥିଲେ ଅନେକ ଯାତ୍ରୀ, କିନ୍ତୁ ହଠାତ୍ ବସ୍ଟି ମଝି ରାସ୍ତାରେ କିଭଳି ହୁତୁ ହୁତୁ ହୋଇ ଜଳୁଛି ତାହା ତ ଆପଣମାନେ ଦେଖିପାରୁଥିବେ। ହାଇଦ୍ରାବାଦରୁ ଯାତ୍ରୀଙ୍କୁ ନେଇ ଯାତ୍ରୀବାହୀ ବସ୍ଟି ସିନାପାଲିକୁ ଯାଉଥିଲା। କିଛି କୁଆଡ଼େ ନଥିଲା। ବୋରିଗୁମା ନବରଙ୍ଗପୁର ରୋଡରେ ହଠାତ୍ ଯାତ୍ରୀବାହୀ ବସ୍ଟି ଜଳି ଉଠିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇଗଲେ। ବୋରିଗୁମା ନବରଙ୍ଗପୁର ରୋଡରେ ଗୁପ୍ତା ଟ୍ରାଭେଲ୍ସ CG 17 KS 7719 ନାମକ ଏକ ନାଇଟ୍ କୋଚ୍ ବସ୍ରେ ନିଆଁ ଲାଗି ଜଳିଯାଇଛି। ବସ୍ଟି ହାଇଦ୍ରାବାଦରୁ ସିନାପାଲିକୁ ଯାଉଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଯାତ୍ରୀବାହୀ ବସ୍ର ଟାୟାର ଫାଟିଯିବା ଯୋଗୁଁ ବସ୍ରେ ନିଆଁ ଲାଗିଯାଇଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ। ସୂଚନା ଦେବା ସତ୍ତ୍ୱେ ବି ଅଗ୍ନିଶମ ବିଭାଗ ବିଳମ୍ବରେ ପହଞ୍ଚିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିଳମ୍ବରେ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଖୁସିର ଖବର ଯେ ବସ୍ରେ ନିଆଁ ଲାଗିଯାଇଥିବା ସତ୍ତ୍ୱେ ବି ବସ୍ ଭିତରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।